ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ନୂଆ ଟିମ୍ର 13 ଜଣ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ନିଯୁକ୍ତ ହୋଇଥିବା ବେଳେ 8 ଜଣ ସାଧାରଣ ସମ୍ପାଦକ, 16 ଜଣ ସମ୍ପାଦକ ନିଯୁକ୍ତ ହୋଇଛନ୍ତି। ଓଡ଼ିଶାରୁ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ପୁଣି ଥରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବେ ନିଯୁକ୍ତ ହୋଇଥିବା ବେଳେ ପୁରୀ ସାଂସଦ ସମ୍ବିତ ପାତ୍ରଙ୍କୁ ନର୍ଥ ଇଷ୍ଟ ସଂଯୋଜକ ଦାୟିତ୍ୱ ଦିଆଯାଇଛି। ସାଂଗଠନିକ ପୁନର୍ଗଠନ ପରେ ଏବେ ଚର୍ଚ୍ଚା ଆଗକୁ ହେବାକୁ ଥିବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଓଡ଼ିଶାରୁ କେଉଁ ସାଂସଦ ମନ୍ତ୍ରୀ ହେବେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଗକୁ ଓଡ଼ିଶାରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ହେବାକୁ ଯାଉଛି। ଓଡ଼ିଶାର ବିଜେପି ସାଂଗଠନିକ ସ୍ଥିତିକୁ ଅଧିକ ମଜବୁତ କରିବାକୁ ଓଡ଼ିଶା ଗସ୍ତ କରୁଛନ୍ତି ପ୍ରଭାରୀ, କ୍ଷେତ୍ରୀୟ ପ୍ରଭାରୀ, ସଂଗଠନ ମହାମନ୍ତ୍ରୀଙ୍କ ଭଳି କେନ୍ଦ୍ରୀୟ ନେତୃବର୍ଗ।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ନୂଆ ଟିମ୍ରେ ଓଡ଼ିଶାର ଦୁଇ ସାଂସଦଙ୍କୁ ମିଳିଛି ଗୁରୁଦାୟିତ୍ୱ। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଓ ପୁରୀ ସାଂସଦ ସମ୍ବିତ ପାତ୍ର। ବୈଜୟନ୍ତଙ୍କୁ ପୁଣି ଥରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ପଦରେ ନିଯୁକ୍ତି ଦିଆଯାଇଛି। ଆଉ ସମ୍ବିତ ପାତ୍ରଙ୍କୁ ନର୍ଥ ଇଷ୍ଟ କୋଅର୍ଡିନେଟର ବା ଉତ୍ତର ପୂର୍ବ ସଂଯୋଜକ ଦାୟିତ୍ୱ ଦିଆଯାଇଛି। ସାଂଗଠନିକ ପୁନର୍ଗଠନ ପ୍ରକ୍ରିୟାରେ ଓଡ଼ିଶାରୁ କେଉଁମାନେ ସାମିଲ ହେବେ ତାକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ବୈଜୟନ୍ତ ଓ ସମ୍ବିତଙ୍କ ଉପରେ ଭରସା କରିଛନ୍ତି ନୀତିନ। କୁହାଯାଉଛି, ଆଗକୁ ହେବାକୁ ଥିବା ମନ୍ତ୍ରିମଣ୍ଡଳ ଅଦଳବଦଳ ପ୍ରକ୍ରିୟାରେ ଏହି ଦୁଇ ସାଂସଦଙ୍କୁ ସାମିଲ କରାଯିବା ଆଶା କମ୍ ରହିଛି। ତେବେ ନିକଟରେ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ କୌଣସି ସାଂଗଠନିକ ଦାୟିତ୍ୱ ମିଳିନି।
ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ଓଡ଼ିଶା ଗସ୍ତରେ ଆସିଥିଲେ ନୀତିନ ନବୀନ। ଆଉ ସେ ସମୟରେ ନିଜ ଦଳର ନେତା ଏବଂ କର୍ମୀମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ରୁଦ୍ଧଦ୍ୱାର ବୈଠକରେ ଓଡ଼ିଶାର ରାଜନୈତିକ ସ୍ଥିତି ବାବଦରେ ଫିଡବ୍ୟାକ୍ ମଧ୍ୟ ନେଇଥିଲେ। ଆଉ ଏବେ ତାଙ୍କ ନିଜ ଟିମ୍ରେ ଦୁଇ ଜଣ ଓଡ଼ିଆ ସାଂସଦଙ୍କୁ ସ୍ଥାନ ଦେବା ପରେ ଚର୍ଚ୍ଚା ହେଉଛି ଏହା ଓଡ଼ିଶା ରାଜନୀତି ଉପରେ ମଧ୍ୟ ପ୍ରଭାବ ପକାଇବ।
ନୀତିନ ନବୀନଙ୍କ ନୂଆ ଟିମ୍ ଘୋଷଣା ପରେ ଏବେ ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିବ, ଓଡ଼ିଶା ବିଜେପିରେ ସାଂଗଠନିକ ସ୍ତରରେ କି ସମୀକରଣ ବଦଳିବ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କୁହାଯାଉଛି, ସାଂଗଠନିକ ଦାୟିତ୍ୱ ମିଳିନଥିବା ସାଂସଦମାନଙ୍କୁ ମନ୍ତ୍ରିମଣ୍ଡଳ ଅଦଳବଦଳ ପ୍ରକ୍ରିୟାରେ ମନ୍ତ୍ରୀ ହେବାର ସୁଯୋଗ ମିଳିପାରେ। ଯଦି ଏଭଳି ହୁଏ ତେବେ ବୈଜୟନ୍ତ ଓ ସମ୍ବିତଙ୍କୁ ଛାଡ଼ି କେଉଁ ଓଡ଼ିଆ ସାଂସଦଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି ପ୍ରଧାନମନ୍ତ୍ରୀ। ସମ୍ଭାବ୍ୟ କେନ୍ଦ୍ରମନ୍ତ୍ରୀ ରେସ୍ରେ ଓଡ଼ିଶାରୁ ମନମୋହନ ସାମଲ, ଅପରାଜିତା ଷଡ଼ଙ୍ଗୀ, ନବଚରଣ ମାଝୀ, ପ୍ରଦୀପ ପୁରୋହିତ, ସୁଜିତ କୁମାରଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ହେଉଛି। ଓଡ଼ିଶାର ରାଜନୈତିକ ସ୍ଥିତିକୁ ଦେଖିଲେ ଆଦିବାସୀ, ମହିଳା, ଓବିସି ବର୍ଗକୁ ଗୁରୁତ୍ୱ ଦେଇପାରନ୍ତି ମୋଦି।
ମନ୍ତ୍ରିମଣ୍ଡଳ ପାଇଁ ଯେଉଁ ଲମ୍ବା ତାଲିକା ଭିତରେ ବୈଜୟନ୍ତଙ୍କ ନାଁ ଥିଲା, ଇଭିନ୍ ସମ୍ବିତ ପାତ୍ରଙ୍କ ନାଁ ମଧ୍ୟ ଅନେକ କହୁଥିଲେ, ସେମାନେ ବର୍ତ୍ତମାନ ବାଦ ପଡ଼ିବା ଫଳରେ ବର୍ତ୍ତମାନ ଅନୁମାନ କଥା ଆସିବ। ମନ୍ତ୍ରିମଣ୍ଡଳ ନିଶ୍ଚୟ ୟା ପରେ ପରେ ଦେଖିବେ ଆପଣ ଖୁବ୍ ଶୀଘ୍ର କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ମନମୋହନ ସାମଲ ତ ଏଠି ପାର୍ଟି ରାଜ୍ୟ ସଭାପତି ଅଛନ୍ତି, ତାଙ୍କୁ ଯଦି ରାଜ୍ୟ ସଭାପତି ପଦରୁ ବାହାର କରିବେ ତାହେଲେ ଜଣେ ତାଙ୍କୁ କେନ୍ଦ୍ର ମନ୍ତ୍ରୀ ପଦରେ ନେବେ, କିନ୍ତୁ ତାଙ୍କୁ ଯଦି ରାଜ୍ୟ ସଭାପତି ପଦରେ ରଖିବାକୁ ଚାହିଁବେ ତାଙ୍କୁ ନେଇପାରିବେ କି? ନେଇପାରିବେନି। ମୁଁ ଭାବୁନି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଉ ଥରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ବର୍ତ୍ତମାନ ନେବେ କି? ନେବେନି। ଧର୍ମକୁ ଅପେକ୍ଷା କରିବାକୁ ପଡ଼ିବ ନିଶ୍ଚିତ ଭାବରେ।
ଲୋକସଭାରୁ 20 ବିଜେପି ସାଂସଦ ଓ ରାଜ୍ୟସଭାରେ 5 ଜଣ ବିଜେପି ସାଂସଦ ଥିବାବେଳେ କେବଳ ଅଶ୍ୱିନୀ ବୈଷ୍ଣବ ଓ ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ ପ୍ରତିନିଧିତ୍ୱ ବଢ଼ିଲେ ଓଡ଼ିଶା ବିଜେପି କ୍ୟାମ୍ପରେ ସକାରାତ୍ମକ ପ୍ରଭାବ ପଡ଼ିବ। ଭୁବନେଶ୍ୱରରୁ ମହେଶ ନନ୍ଦଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ।